ଠକେଇ ମାମଲାରେ ବ୍ୟାଙ୍କ ଅଧିକାରୀ ଗିରଫ। ଭୁବନେଶ୍ୱର ବାପୁଜୀ ନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକ ଗିରଫ ହୋଇଛନ୍ତି। ବୀରେନ୍ଦ୍ରଙ୍କ ସମେତ ତାଙ୍କର ଦୁଇ ସହଯୋଗୀ ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ, ମଧ୍ୟସ୍ଥି ପ୍ରକାଶ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଗିରଫ କରିଛି। ଗ୍ରାହକଙ୍କର ଡକୁମେଣ୍ଟକୁ ଜାଲିଆତି କରି ଏମାନେ ବ୍ୟାଙ୍କରୁ 3 କୋଟି 68 ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଥିଲା। 2017ର ଏ ମାମଲା, 2017 ମସିହାରେ ଠକେଇ କରାଯାଇଥିଲା। କିନ୍ତୁ ଗତ ମାସରେ ଇଓଡବ୍ଲ୍ୟୁରେ ଏନେଇ ଅଭିଯୋଗ ହୋଇଥିଲା ଏବଂ ଇଓଡବ୍ଲ୍ୟୁର ଖୋଳତାଡ଼ ବେଳେ ଠକେଇର ପୁରା ଗୁମର ସାମ୍ନାକୁ ଆସିଛି। ଠକେଇ ମାମଲାରେ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ କେତେ ସୁରକ୍ଷିତ ବ୍ୟାଙ୍କ, ତାକୁ ନେଇ ଉଠିଛି ପ୍ରଶ୍ନ ଏବଂ ଏ ବାବଦରେ ଆମେ ଆଲୋଚନା କରିବା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପିଏନ୍ବି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେତେବେଳେ ଏକଥା ସାମ୍ନାକୁ ଆସେ, ପିଏନ୍ବି ବଡ଼ ଚର୍ଚ୍ଚିତ ରହିଥିଲା ନିକଟ ଅତୀତରେ। ଆମେ ଦେଖିଛେ ନିକଟ ବର୍ଷମାନଙ୍କରେ ମହାଘୋଟାଲାର କଥା ସାମ୍ନାକୁ ଆସିଥିଲା। ଜାତୀୟ ସ୍ତରରେ ବ୍ୟାଙ୍କ ଫ୍ରଡ୍ ପିଏନ୍ବିକୁ ନେଇ ବଡ଼ ଚର୍ଚ୍ଚା ହେଇଥିଲା। ଏବେ ଓଡ଼ିଶାରେ ମଧ୍ୟ ସେମିତି ଗୋଟେ ସାମ୍ନାକୁ ଆସୁଛି, ଯେଉଁଠିକି ବ୍ୟାଙ୍କରେ ଯିଏ ନିଜେ କାମ କରୁଥିଲେ, ଚିଫ୍ ମ୍ୟାନେଜର ଥିଲେ ଏବଂ ସିଏ ଠକେଇ କରିଛନ୍ତି ଜାଲ ଡକୁମେଣ୍ଟ ଦେଇକରି। ଏ ପୁରା ଘଟଣା ତ ଜାଣିବା ପାଇଁ ଚାହିଁବୁ, କିନ୍ତୁ କୋଉଠି ନା କୋଉଠି ଇଏ ପୁରା ବ୍ୟାଙ୍କିଂ ସିଷ୍ଟମକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ ବ୍ୟାଙ୍କିଂ ଯେଉଁ ସିଷ୍ଟମ ଅପରେଟ୍ କରୁଛି, ତା ଭିତରେ କେହି ଚାହିଁଲେ, ଯେ ସେ ସିଷ୍ଟମରେ ଅଛନ୍ତି, ସେ ଚାହିଁଲେ ମ୍ୟାନିପୁଲେଟ୍ କରିଦେଇ ପାରନ୍ତି।
ହଁ, ନିହାତି ଭାବରେ। ଆପଣ ଏଇଟା ଗୋଟିଏ ଏଇ କଥାଟା କାହିଁକି ପ୍ରଶ୍ନଟା ଉଠୁଛି, କାହିଁକି ନା ନିକଟରେ କେତେ ଗୁଡ଼ିଏ ଏଭଳି ଘଟଣା ଘଟିଛି ଯେଉଁଥିପାଇଁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ଆପଣ ଯଦି ଗତ 2-3 ମାସର ତଥ୍ୟ ଦେଖିବେ, ଭରତପୁରରେ ଜଣେ ବ୍ୟାଙ୍କ ମ୍ୟାନେଜର, ମହିଳା ବ୍ୟାଙ୍କ ମ୍ୟାନେଜର 1 କୋଟି ଟଙ୍କା ଫ୍ରଡ଼ରେ ଗିରଫ ହେଲେ। ତାର କିଛି ଦିନ ପରେ ମଞ୍ଚେଶ୍ୱରରେ ଗୋଲ୍ଡ ଲୋନ୍ ବାବଦରେ ଗ୍ରାହକଙ୍କ ଅଜାଣତରେ ତାର ଡକୁମେଣ୍ଟକୁ ରଖି ଜଣେ ବ୍ରାଞ୍ଚ ମ୍ୟାନେଜର ଏଥିରେ ଫ୍ରଡ଼୍ ମାନେ ଫ୍ରଡ଼ରେ ଇନଭଲ୍ଭ ଥିଲେ 6 କୋଟି 6 ଲକ୍ଷ ଟଙ୍କାର ଏବଂ ସେ ମଧ୍ୟ ଗିରଫ ହେଲେ। ଆଜି ଗୋଟେ ଘଟଣା ସେମିତି ଆସିଛି, ଯେଉଁଠି ଲୋନ୍ ଡକୁମେଣ୍ଟକୁ ମାନେ ଲୋକର ଅଜାଣତରେ ବ୍ୟବହାର କରାଯାଇଛି ଏବଂ 3 କୋଟି 68 ଲକ୍ଷ ଟଙ୍କା ଠକେଇ ହେଇଯାଇଛି। ଏବଂ ଏଇ ଠକେଇରେ ସାମିଲ ହୋଇଛନ୍ତି କିଏ ନା ବ୍ୟାଙ୍କର ଜଣେ ପୂର୍ବତନ ଚିଫ୍ ମ୍ୟାନେଜର, ବ୍ୟାଙ୍କର ଜଣେ ଫିଲ୍ଡ ଅଫିସର ଏବଂ ଜଣେ ମିଡିଲ୍ ମ୍ୟାନ୍। ତେଣୁ ଏଇ କଥା ଉଠିବା ସ୍ୱାଭାବିକ ଏ ପ୍ରଶ୍ନଟା କି ଆମେ ବ୍ୟାଙ୍କର ଗୋଟେ ପରେ ଗଣ୍ଡା ଗଣ୍ଡା ମାଳ ମାଳ ବ୍ୟାଙ୍କ ଅଧିକାରୀ, ବ୍ୟାଙ୍କ କର୍ମଚାରୀ ଇନଭଲ୍ଭ ହେଲା ପରେ, ଫ୍ରଡ଼ରେ ଆସୁଛନ୍ତି, ଡାଇରେକ୍ଟ ଇନଭଲ୍ଭ ହେଲା ପରେ ଏ କଥା ଉଠିବା ସ୍ୱାଭାବିକ କି ବ୍ୟାଙ୍କରେ ଆମେ ଯେଉଁ ଟଙ୍କା ରଖୁଛେ ବା ସେଫ୍ଟି ଭାବୁଛେ, ଏ କେତେ ସୁରକ୍ଷିତ? ଏଇ ପ୍ରଶ୍ନଟା ସ୍ୱାଭାବିକ। ଏବଂ ଆଉ ଗୋଟେ କଥା ଆପଣ ଯଦି କହିବେ, ଆପଣ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ବ୍ୟାଙ୍କ ଅଧିକାରୀ ଗିରଫ ହେଇଛନ୍ତି, ଫରୱାର୍ଡ଼ ହେଇଛନ୍ତି, ଆପଣ ଯଦି ବ୍ୟାଙ୍କରେ ଲୋନ୍ ପାଇଁ ଆବେଦନ କରୁଛନ୍ତି କି ଏବଂ ଲୋନ୍ ପାଇଁ କିଛି ମର୍ଗେଜ୍ ରଖୁଛନ୍ତି କି? ଯଦି ରଖୁଛନ୍ତି, ତାହେଲେ ଟିକେ ସତର୍କ ରହିବା ଦରକାର। କାହିଁକି ନା ସେ ଡକୁମେଣ୍ଟ ଆପଣଙ୍କ ଲୋନ୍ ପାଇଁ ବ୍ୟବହାର ହେଉଛି ନା ଆପଣଙ୍କ ଡକୁମେଣ୍ଟରେ ଆଉ ଅଜଣା ବ୍ୟକ୍ତି, ଆଉ ଅଜଣା ଅର୍ଗାନାଇଜେସନ୍ ବା ବ୍ୟକ୍ତିଙ୍କୁ ଟଙ୍କା ସାଙ୍କସନ୍ ହେଉଛି? କାହିଁକି ଏ କଥା କହୁଛୁ ନା ଏଠି ଏ ଆଜିର ଘଟଣାରେ ଏ କଥା ଏ ସାମ୍ନାକୁ ଆସିଛି। ଜଣେ ଚିଫ୍ ମ୍ୟାନେଜର, ପୂର୍ବତନ ବାପୁଜୀ ନଗର ପିଏନ୍ବିର ଚିଫ୍ ମ୍ୟାନେଜର, ଜଣେ ଫିଲ୍ଡ ଅଫିସର ଏବଂ ଜଣେ ମିଡିଲ୍ ମ୍ୟାନ୍ ଷଡ଼ଯନ୍ତ୍ର କରି ପ୍ରଶାନ୍ତ ବେହେରା ନାମକ ଜଣେ ବ୍ୟକ୍ତିର 10 ଲକ୍ଷ ଟଙ୍କା ଲୋନ୍ ପାଇଁ ଆବେଦନ କରିଥିଲେ ଏବଂ ସେ ବାବଦରେ ସେ ଡକୁମେଣ୍ଟ ଦେଇଥିଲେ। ତାଙ୍କ ଡକୁମେଣ୍ଟକୁ ବ୍ୟବହାର କରି ଗୋଟେ ଅଜଣା ଅର୍ଗାନାଇଜେସନକୁ ଦେଇ ଦିଆଗଲା, 3.5 କୋଟି ଟଙ୍କା ସାଙ୍କସନ୍ କରିଦିଆଗଲା ଏବଂ ସେ ଟଙ୍କାକୁ ପରବର୍ତ୍ତୀ ପର୍ଯ୍ୟାୟରେ ହଡ଼ପ କରିଦିଆଗଲା, ବାଣ୍ଟିକି ନେଇଗଲେ। ଏବଂ ଏ କଥା ପ୍ରଶାନ୍ତ ବେହେରା କିନ୍ତୁ ଜାଣିନାହାନ୍ତି। ତାଙ୍କୁ ସନ୍ଦେହ ଯେମିତି ନ ହେବ, ସେ ଯେଉଁ 3.5 କୋଟି ଟଙ୍କା ହଡ଼ପ କଲେ, ସେଥିରୁ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଇଦେଲେ, ତାଙ୍କର ଯେମିତି ସନ୍ଦେହ ନ ହେବ ଯେ ସିଏ ଟଙ୍କା ପାଇନାହାନ୍ତି। ସିଏ ଯେତେବେଳେ ଜାଣିଲେ କି 10 ଲକ୍ଷ ଜାଗାରେ ତାଙ୍କ ଘରୁ ନୋଟିସ୍ ଆସିଲା 3.5 କୋଟି ଟଙ୍କାର, ବ୍ୟାଙ୍କ ପକ୍ଷରୁ ନୋଟିସ୍ ଆସିକି ପହଞ୍ଚିଲା ପରେ ସେ ଜାଣୁଛନ୍ତି ସିଏ ଏତେ ବଡ଼ ଠକେଇର ଶିକାର ହେଇଛନ୍ତି। ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କଲା ପରେ ଜଣାପଡ଼ିଲା।
ଅର୍ଥାତ୍ ଯୋଉ ହିନ୍ଦୀରେ ଗୋଟେ କାହାବତ ଯୋଉ ଅଛି ଆଲୋକ, ଯେ କରେ କୋଇ ଭରେ କୋଇ। ଜଣଙ୍କ ନାଁରେ ଡକୁମେଣ୍ଟ ନିଆଗଲା ଏବଂ ତାଙ୍କ ନାଁରେ ଅନ୍ୟ ଜଣଙ୍କୁ ସାଙ୍କସନ୍ କରିଦିଆଗଲା ଏବଂ ଟଙ୍କା ସୁଝିଲା ବେଳକୁ ନାଁ ଆସିଲା ସେଇ ବ୍ୟକ୍ତିଙ୍କର ଯାହାଙ୍କର ଡକୁମେଣ୍ଟ ଥିଲା। ଇଏ ପୁରା ମାମଲା। ଆଉ ଗୋଟେ କଥା ବି ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କିଂ ସିଷ୍ଟମ ଭିତରେ ବା ବ୍ୟାଙ୍କିଂ ସିଷ୍ଟମ ଭିତରେ ଯେଉଁ ଲୋକଟି ପଶିନି, ସେ ବ୍ୟାଙ୍କ କର୍ମଚାରୀଙ୍କୁ ଭରସା କରି, ମ୍ୟାନେଜରଙ୍କୁ ଭରସା କରି ତାର ଡକୁମେଣ୍ଟ ଦେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିବ କେମିତି, କେମିତି ବୁଝିବ ଯେ ପ୍ରକୃତରେ ତାର ଡକୁମେଣ୍ଟ ତା ପାଇଁ ବ୍ୟବହାର ହେଇଛି ନା ଅନ୍ୟ କାହା ପାଇଁ ବ୍ୟବହାର କରାଯାଇଛି? ୟାକୁ ନେଇ ବି ବଡ଼ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଏଇଟା ତ ଗୋଟେ ମାନେ ବହୁତ ବଡ଼ ପ୍ରଶ୍ନ। ଆମେ କିଛି ବ୍ୟାଙ୍କର କିଛି ପୂର୍ବତନ ଅଫିସରମାନଙ୍କ ସହିତ ଯୋଗାଯୋଗ କରୁଥିଲୁ, ବ୍ୟାଙ୍କରଙ୍କ ସହିତ। ସେ କହୁଛନ୍ତି କି ଯେତେବେଳେ ମର୍ଗେଜ୍ ଆମାଉଣ୍ଟ ଯେତେବେଳେ ରଖାଯାଏ, ଏଇ କ୍ଷେତ୍ରରେ ଯଦି ଦେଖିବା, ସେଥିରେ ସିକ୍ୟୁରିଟି ଅଫିସରଙ୍କ ପାଖରେ ଏଗୁଡ଼ା ସବୁ ରହିବା ଦରକାର, ଏ ତଥ୍ୟ, ଏଗୁଡ଼ା ସବୁ ଡକୁମେଣ୍ଟ। ଯଦି ବି ବ୍ରାଞ୍ଚର ମ୍ୟାନେଜର ବା ଚିଫ୍ ମ୍ୟାନେଜରଙ୍କ ପାଖରେ ରହିଲା, ତାହେଲେ ତାହା ସେଟା ଜଏଣ୍ଟ ଆକାଉଣ୍ଟ ଆକାରରେ ରହିବ। କିନ୍ତୁ ଏଠି ସେ କିନ୍ତୁ କାହା ପାଖରେ ରଖିଛି ନା ଜଣେ ଫିଲ୍ଡ ଅଫିସର ଏଥିରେ କନାଇଭେନ୍ସ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ତ୍ରୁଟି ହେଇଛି।
ତମାମ ପ୍ରଶ୍ନ ଉଠୁଛି ଏବଂ ଏତେ ବଡ଼ ଯେଉଁ ଚୂନ ଲଗାଇ ଦିଆଯାଇଛି, ତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାକୁ ନେଇ ସତର୍କ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯାହା ଆଲୋକ କହୁଥିଲେ, ଏ ସବୁ କଥାକୁ ଆପଣମାନେ ଧ୍ୟାନ ଦେଇ ଯେତେବେଳେ ବି ବ୍ୟାଙ୍କକୁ ଯାଉଛନ୍ତି ଲୋନ୍ ପାଇଁ ବା ମର୍ଗେଜ୍ କୌଣସି ଜିନିଷ ରଖୁଛନ୍ତି, ସେତେବେଳେ ଆପଣମାନଙ୍କୁ ବି ସତର୍କ ହେବାର ଆବଶ୍ୟକତା ରହିଛି। କାରଣ ଆପଣ ଜାଣିନାହାନ୍ତି ଯେ ଆପଣ ଦେଇଥିବା ଡକୁମେଣ୍ଟ ଆପଣଙ୍କ ଲୋନ୍ ପାଇଁ ବ୍ୟବହାର କରାଯାଉଛି ନା ଅନ୍ୟ କୌଣସି ବ୍ୟକ୍ତି, ଅନ୍ୟ କୌଣସି ସଂସ୍ଥା ପାଇଁ ବ୍ୟବହାର କରାଯାଉଛି। ତ ସତର୍କ ଆପଣମାନେ ସମସ୍ତେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ିଥିଲେ। ବହୁତ।